ଏତେ ଦିନ ପରେ କ'ଣ କହୁଛୁ, ଭଲ ଲାଗିଲାନି ତତେ? ଓଭରଅଲି ତତେ କେମିତି ଲାଗିଲା ମୁଭିଟା?
ହଁ, ଓଭରାଲି ଭଲ, ଓଭରାଲି ଭଲ। ଓଡ଼ିଆ ମୁଭି ହିସାବରେ ଆଉ ଓଡ଼ିଆର ସସ୍ପେନ୍ସ ଥ୍ରିଲର ମୁଭି ହିସାବରେ ବହୁତ ଭଲ, କାରଣ
ଋଷିକେଶ ସକାଳୁ ଆଜି ମୋତେ ଫୋନ୍ କରି କହିଲା କି ଭାଇ, ଗୋଟେ ମୁଭି ଦେଖିବାକୁ ଯିବା। ମୁଁ ପଚାରିଲି, କେଉଁ ମୁଭି? ଏବେ ତ କିଛି ମୁଭି ଆସିନି, ଦୀପାବଳିରେ ଯାଇ ଆସିବ। ସେ କହିଲା, ଗୋଟେ ଓଡ଼ିଆ ମୁଭି ଆସିଛି କର୍ମ, ଗୋଟେ ଭଲ ହେଇଛି। ତ ଆଜି ଆମେ ବାହାରିବୁ କର୍ମ ଦେଖି ସାରିକି କହିବୁ କେମିତି ହେଇଛି କ'ଣ ନାହିଁ। ଶୁଣିବାକୁ ମିଳୁଛି ତ ବହୁତ ଭଲ ହେଇଛି ବୋଲି। ମୁଁ ତ ଏବେ ଉଠିଲି, ବ୍ରସ୍ ବି କରୁଛି।
2 hours later.
ତ ମୁଁ ଆସିଛି ସ୍ୱଦେଶ ଭାଇଙ୍କ ପାଖକୁ ତାଙ୍କୁ ନେଇକି ଯିବାକୁ। ଗେସ୍ କରନ୍ତୁ କେଉଁ ମୁଭି ହେଇଥିବ। ମୁଁ ତ ସାଉଥ୍ ଇଣ୍ଡିଆନ୍ ଫ୍ୟାନ୍।
ଋଷିକେଶ ପାର୍କ କରିସାରିଲାଣି। ଶୋ ଅଛି 4ଟା 5ରେ। ହ୍ୟାଲୋ, ଆରେ ଜଲ୍ଦି ଆସେ।
ଆଉ ଭାଇ ଆମର ରେଡ଼ି ହେଇଯାଇଛନ୍ତି ପୁରା, ଦେଖିପାରୁଥିବ, ପୁରା ମସ୍ତ ଦେଖାଯାଉଛନ୍ତି ପୁରା।
तू समझा? हाँ। नहीं, तू समझा नहीं।
ଋଷି, କର୍ମ ଦେଖିବା ଟିକେ। ହଁ।
ତମେ ତ ବୁକ୍ କରିଛ, ମୋତେ ଜଣେଇଲନି। ମୋତେ ଲାଗିଲା ସାଉଥ୍ ଇଣ୍ଡିଆନ୍ ମୁଭି ଗୋଟେ କ'ଣ। So we are here in BMC INOX. ଭାଇ, ଓ ଭାଇ, ଭାଇ ରେଡ଼ି? ହଉ, ଆଉ ଦେଖାଯାଉ କ'ଣ ହେଇଛି।
ଫିଲ୍ମ ଭଲ ଲାଗିଲେ, ଯଦି ଫିଲ୍ମ ଭଲ ଲାଗିଲା?
ଭଲ ଲାଗିଲେ ତମେ ଆଉ ଗୋଟେ ଫିଲ୍ମ ଦେଖେଇବ ଡିସେମ୍ବରରେ ଆଉ।
ନା ନା।
ବାଳ ନା।
ଟିକେଟ୍ ଦେଖେଇବା ପ୍ରକ୍ରିୟା ଚାଲିଛି। ଟିକେଟ୍ ଦେଖେଇ ସାରିଲା ପରେ ଆମକୁ ଭିତରକୁ ଛାଡ଼ିବେ।
ଋଷି, କେତେ ଗହଳି ଦେଖୁଛୁ ତ?
କ'ଣ?
ଓଡ଼ିଆ ମୁଭିରେ ଯଦି ଏତେ କ୍ରାଉଡ୍।
ନା, ଏଠି ବହୁତ ସ୍କ୍ରିନ୍ ଅଛି, ସେଇ ଅନୁସାରେ। ବାକି ହଲ୍ ଭିତରକୁ ଗଲା ପରେ ଜଣା ପଡ଼ିବ ସ୍କ୍ରିନ୍ରେ କେତେ ଲୋକ ଅଛନ୍ତି, ଫୁଲ୍ ଅଛି ନା।
ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଦମନ ଆସିଥିଲି।
ଏଇଠି?
ହଁ।
ମୁଁ ବି ଆସିଥିଲି, ମୋର ଫାଷ୍ଟ ମୁଭି ଦମନ ଏଇଠି।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆକ୍ଚୁଆଲି ମୋର କହିବାର ଥିଲା କି ଋଷିକେଶକୁ ଶୋଷ ଲାଗିଲାଣି, ତ ସେ କ୍ୟୁରେ ଛିଡ଼ା ହେଇଛି ପାଣି ପାଇଁ।
ଋଷିକେଶ, ଷ୍ଟପ୍।
8 hours later.
Show ଆମେ କର୍ମ ଦେଖି ଯାଇଥିଲେ, ଓଡ଼ିଆ ମୁଭି କର୍ମ। ଋଷି, କେମିତି ଲାଗିଲା ତୋତେ କର୍ମଟା?
It was good, but thing is, they tried to make like South Indian movie, but thing is,
Odia movie, ଓଡ଼ିଆରେ କହ।
Oh,
ଓଡ଼ିଆରେ କହ, ଆମ ଅଡିଏନ୍ସ ବି ଓଡ଼ିଆ।
ଆଚ୍ଛା, ସରି ସରି ସରି। ତ ଭଲ ଥିଲା। ଗୋଟେ ଗୋଟେ ଜାଗାରେ ଟିକେ ମୋତେ ପ୍ରେଡିକ୍ଟେବଲ୍ ଲାଗିଲା, ଯୋଉଠିକି ମୁଁ କହୁଥିଲି ଯେମିତି ତମକୁ କି ଅନୁଭବ ହିଁ ମାରିଥିବ। ତାପରେ ମୁଁ କହୁଥିଲି କି ବାକି ଗୋଟେ ଜିନିଷ ଆଉଟ୍ ଅଫ୍ ଇଏ ଥିଲା କି ମାନେ ସେ ଯୋଉ ତା ବାପା ମାନେ ଜାଣିଦବ କି ଇଏ ହିଁ ମାରିଥିଲା ବୋଲି, ଯୋଉଟା କି ଲାଷ୍ଟ ହଁ, ବାକି ଟିକେ ତା କ୍ୱେଶ୍ଚନରୁ ଲାଗୁଥିଲା କି ମାନେ ସେ ଜାଣିଛି ବୋଲି, ଯେତେବେଳେ ସେ ପଚାରିଥିଲା କି ତମ ହାତରେ ଚିତା କୁଟେଇଛ, ଏଇ ଚିତାଟା କ'ଣ କି।
ସେଟା last ଯୋଉ suspense। ତ ଆମେ ବେଶୀ ଆପଣମାନଙ୍କୁ ଷ୍ଟୋରି ରିଭିଲ୍ କରିବାକୁ ଚାହୁଁନୁ, କାରଣ ଷ୍ଟିଲ୍ ମୁଭି ଥିଏଟରରେ ଚାଲିଛି ଆଉ ଭଲ ସକ୍ସେସଫୁଲି ଚାଲିଛି। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ଅନୁପମ ପଟ୍ଟନାୟକ ସାର୍ଙ୍କୁ ଆଉ ଅନୁଭବ ସାର୍ଙ୍କୁ। ବହୁତ ଭଲ ମୁଭି ହେଇଛି ଏତେ ଦିନ ପରେ। କ'ଣ କହୁଛୁ, ଭଲ ଲାଗିଲାନି ତୋତେ? ଓଭରଅଲି ତୋତେ କେମିତି ଲାଗିଲା ମୁଭିଟା?
ହଁ, ଓଭରାଲି ଭଲ, ଓଭରାଲି ଭଲ। ଓଡ଼ିଆ ମୁଭି ହିସାବରେ ଆଉ ଓଡ଼ିଆର ସସ୍ପେନ୍ସ ଥ୍ରିଲର ମୁଭି ହିସାବରେ ବହୁତ ଭଲ, କାରଣ ଓଡ଼ିଆରେ ବୋଧେ ମୁଁ କାହିଁ କେବେ ଏମିତି ସସ୍ପେନ୍ସ ଥ୍ରିଲର ଦେଖିନି, ମୋର ଯେତେ ଦୂର ମନ ଅଛି।
ତାହେଲେ କ'ଣ କହୁଛୁ, ତୋର ଅଡିଏନ୍ସ ଆଟ୍ରାକ୍ଟ ହେବେ କି ନାହିଁ ଆମର ଓଡ଼ିଆ ମୁଭି ଦେଖିବା ପାଇଁ?
ହଁ। ଓଡ଼ିଆ ହଁ, ନିଶ୍ଚିତ ଆଟ୍ରାକ୍ଟ ହେବେ, ବହୁତ ବଢ଼ିଆ ଅଛି।
ଯଦି ଏଇଭଳି ମୁଭି ଆସିଲା? ଆଉ ଆକ୍ଟିଂ କେମିତି ଥିଲା କାହାର କ'ଣ? ପର୍ଟିକୁଲାରଲି ଯଦି କହିବା, ନ୍ୟୁ କମର ଥିଲେ, ଆଉ ଆମର ଫାଦର ରୋଲ୍ ଯିଏ କରୁଥିଲେ ସେ ଜଣେ ଭେଟନାର ଭେଟ।
ହଁ, ତାଙ୍କୁ ତ ବହୁତ ମୁଭିରେ ଦେଖିଛି, ସେ ବହୁତ ଭଲ ଫାଦର ରୋଲ୍ କରିଛି। ସ୍ପେସିଫିକାଲି ବୋଧେ ପ୍ରତୀକ୍ଷାରେ ବି ସେ ଗୋଟେ କୋଉ ବାପା ରୋଲ୍ ବୋଧେ କରିଥିଲେ ନା କ'ଣ, ସେଇଟା ବି ବହୁତ ହିଟ୍ ହେଇଥିଲା।
ହୁଁ ହୁଁ
ତ ବହୁତ ଭଲ ଥିଲା।
ନାଇଁ, ଆକ୍ଚୁଆଲି ଆମେ ଓଡ଼ିଆ ମୁଭି ଦେଖୁଥିଲୁ। ମୋ କଥା ଯଦି ମୁଁ କହିବି, ଆଉ ଓଡ଼ିଆ ମୁଭି ଦେଖୁଥିଲୁ ସିଦ୍ଧାନ୍ତ ମହାପାତ୍ରଙ୍କ ଟାଇମ୍ରୁ ଆଣ୍ଡ ଉତ୍ତମ ମହାନ୍ତି ବଗେରା, ମିହିର ଦାସ ସାର୍ ଥିଲେ। ସୋ ସେତେବେଳେ ଆମେ ପିଲାଦିନୁ ଆମେ ବଢ଼ିଛୁ ଏଇ ମୁଭି ସବୁ ଏକ୍ସପ୍ଲୋର କରିକି। ଆଣ୍ଡ ଧୀରେ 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 ଯେତେବେଳେ ଆମର ଗ୍ରୋଇଂ ଏଜ୍ ହେଲା, ଆମେ ଓଡ଼ିଆ ମୁଭିରୁ ସେତିକି ଆଉ ଗୋଟେ ମୁଭି ଆମେ କ'ଣ ପାଇଁ ଦେଖୁ? And to entertain us, mind ଟିକେ ରିଲାକ୍ସ ହେବା ପାଇଁ, ରାଇଟ୍? କିନ୍ତୁ ଓଡ଼ିଆ ମୁଭିରେ ସେ ଚାର୍ମ ଆଉ ନଥିଲା, ମାନେ ବହୁତ ଥୋପି ଥାପିକି କରୁଥିଲେ ଫିଲ୍ମ ଯାହା କୁହନ୍ତି। ବଟ୍ ଏ ଫିଲ୍ମ ଦେଖିଲା ପରେ, ଦମନ ଦେଖିଲା ପରେ ଆଣ୍ଡ ପ୍ରତୀକ୍ଷା ଦେଖିଲା ପରେ, ଯଦି ଏଇଭଳିଆ ମୁଭି ହବ ତାହେଲେ ସିଓର ଭଲ ହବ, କାରଣ ମୁଁ ଥରଲି ମୋତେ ଭଲ ଲାଗିଲା ଏ ମୁଭିଟି। ଆଣ୍ଡ ବେଶୀ କହିବିନି, ଓଭରାଲି ଆପଣମାନେ ଦେଖିପାରିବେ ଏ ମୁଭିଟି ବହୁତ ଭଲ ହେଇଛି। କାରଣ ଏତେ ଭିତରକୁ ଯିବିନି, ଏତେ ଡିଟେଲିଂରେ ଯିବାନି। ଆକ୍ଟିଂ ବି ବହୁତ ଭଲ ଅଛି। ଅନୁଭବ ସାର୍ଙ୍କ ଆକ୍ଟିଂ ଟିକେ ନାକୁ, ତାଙ୍କର ତ ସ୍କ୍ରିନ୍ ପ୍ରେଜେନ୍ସ ସବୁବେଳେ ଭଲ ଥାଏ, ବଟ୍ ଷ୍ଟାର୍ଟିଂରେ ଲାଗିଲା ଟିକେ ସାଇକୋ ଟାଇପ୍ର ହେଉଛନ୍ତି। ବଟ୍ ଲାଷ୍ଟକୁ ଫିଲ୍ମ ଯେତେବେଳେ ଏଣ୍ଡ ହେବାକୁ ଗଲା, ଆମେ ଜାଣିପାରିଲୁ କି ହଁ, ଏଇଟା ଜଷ୍ଟିଫାଏଡ୍ ଥିଲା ତାଙ୍କର ସେ ଜିନିଷଟା। ନା କ'ଣ କହୁଛୁ? ତୋତେ କ'ଣ ଲାଗିଲା?
ଠିକ କଥା। ଆଉ ବାକି ସବୁଠୁ ମାନେ ଭଲ ଥିଲା ଗୋଟେ ଜିନିଷ କି ଦିଟା ଯାକ କ୍ଲୋଜ ଲୋକ କେମିତି ତାକୁ ଧୋକା ଦେଲେ।
ଧୋକା ଦେଲେ, ହଁ।
ବାକି ମୁଁ ଜାଣିନଥିଲି କି ଆଫେୟାରଟା ସେଇ ଅଫିସର ସହିତ ଚାଲିଥିବ ବୋଲି। ସେଇଟା ଆଉ ଗୋଟେ ଭଲ ସସ୍ପେନ୍ସ ବାଲା ରିଭିଲ୍ ହେଲା। ଆଉ ତାପରେ ପାର୍ଟ 2 ବି ଆସୁଛି।
ପାର୍ଟ 2, କର୍ମର ପାର୍ଟ 2 ଆସୁଛି। ଆଣ୍ଡ ୟେସ୍, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କର ମତ ଜଣାନ୍ତୁ। ଆମେ ଜଷ୍ଟ ଦେଖିଲୁ, ଆମକୁ ଭଲ ଲାଗିଲା, ସୋ ଆମେ ଭାବିଲୁ କି ଆମେ ଏଇ ଜିନିଷ ପାଇଁ ଗୋଟେ ଛୋଟ ବ୍ଲଗ୍ କରିବୁ ଆଣ୍ଡ ବତେଇବୁ। ଏତେ ଡିଟେଲିଂରେ ଆମେ ବତଉନୁ। ସୋ କିନ୍ତୁ ଓଭରାଲି ବହୁତ ବଢ଼ିଆ ହେଇଛି।
କିନ୍ତୁ ବହୁତ ଦିନ ପରେ, ମାନେ ମୁଭି ଯେତେବେଳେ ମୁଁ ଦେଖି ସାରି ନା, ବହୁତ ଦିନ ପରେ ମୋ ମୁଣ୍ଡରେ ଟିକେ ଟିକେ ଚାଲିଥାଏ।
ହଁ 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 ହଁ
ତ ମୋର ଏମିତି ଚାଲିଥାଏ କି କିଛି ଲୁପ୍ ହୋଲ୍ ଅଛି କି।
ଲୁପ୍, ହଁ।
ତ ମତେ ଗୋଟେ ଡାଉଟଫୁଲ୍ ହେଲା କି ସିଏ କହିଲା କି ମୁଁ ଯାଇଥିଲି ସେଇ ପର୍ଟିକୁଲାର ହୋଟେଲକୁ, ଗୋଟେ ମାନେ ଟିପ୍ ଥିଲା, ମାରିବାକୁ ଯାଇଥିଲି। ତ ସେମାନେ ସେଇ ଟାଇମରେ ଯଦି ଭିଡ଼ିଓ ଚେକ୍ କରିଥାନ୍ତେ, ସେମାନେ ସେଇ ଟାଇମରେ ଆଇଡେଣ୍ଟିଫାଏ ବି କରିପାରିଥାନ୍ତେ। କାରଣ ଏଡ଼େ ବଡ଼ ହୋଟେଲ ଯଦି, ସେ ହୋଟେଲ ତ ସିସିଟିଭି ଲାଗିଥିବ ନା, ସେମାନେ ଆଇଡେଣ୍ଟିଫାଏ ବି କରିପାରିଥାନ୍ତେ କି ସେଠି ଅନୁଭବ ବି ଥିଲା, ତା ସ୍ତ୍ରୀ ବି ଥିଲା, ଆଉ ସେ ଅଫିସର ବି ଥିଲା।
ନିହାତି, ହଁ।
ତ ସେମାନେ ସେ ମିଷ୍ଟ୍ରିଟା ସଲ୍ଭ କରିପାରିନଥିଲେ, ୟାକୁ କିଏ ମାରିଲା।
ହଁ ହଁ ଆମେ ବେଶୀ ତା ଭିତରକୁ ଯିବାନି। ଆପଣମାନେ ଷ୍ଟୋରି ଦେଖନ୍ତୁ, ଷ୍ଟୋରି ଫିଲ୍ମ ଦେଖନ୍ତୁ, ଭଲ ଫିଲ୍ମ ହେଇଛି। ସେମିତି କିଛି ନାହିଁ ଆ ଭିତରେ ଖୁଣିବା ପାଇଁ। ସୋ ରୋଷ୍ଟ ବଗେରା ତ କରିବା ଏବେ ଜଷ୍ଟିଫାଏଡ୍ ହବନି, କାହିଁକି ନା ସେମିତି କିଛି ରୋଷ୍ଟିଂ କରିବାର ଲାଇକ୍ ନାହିଁ ଏଥିରେ। ବାକି ନ୍ୟୁ ଆକ୍ଟର ଯେଉଁମାନେ ଥିଲେ, ମନ୍ମୟ and another one who is playing the negative shade role, so ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆଉ ଗାଁ ରୋଲ୍ରେ ଯିଏ ବି ଥିଲେ ହିରୋଇନ୍, ମାନେ ଗାଉଁଲି ଝିଅ କରିଥିଲେ, ତାଙ୍କ ନାଁ ଦିବ୍ୟା, ବିଦ୍ୟା କ'ଣ?
ମୁଁ ବି ଜାଣିନି।
ହଁ, ଯିଏ ବି ହଉ, କ୍ଷମା କରିବେ, ଆମେ ଏତେ ଫଲୋ କରୁନୁ, ବଟ୍ ସିଏ ବି ବହୁତ ଭଲ କରିଥିଲେ।
ମୁଁ ଖାଲି ଅନୁଭବର ଯିଏ ସ୍ତ୍ରୀ ରୋଲ କରିଥିଲେ ତା ନାଁଟା ଜାଣିଛି, ସୂର୍ଯ୍ୟମୟୀ ନା।
ସୂର୍ଯ୍ୟମୟୀ, ଆଚ୍ଛା। ହଁ, ସେ ବହୁତ ଭଲ, ସମସ୍ତେ ବହୁତ ଭଲ ରୋଲ୍
ଆଉ ସେ ଯୋଉ ବାପାର ପୁଅ ଯିଏ ଡକ୍ଟର ହେବାକୁ ଯାଉଥିଲା, ସିଏ ବି ଭଲ ଆକ୍ଟିଂ ଥିଲା।
ହଁ, ମୁଁ ତାଙ୍କର ଦେଖିଛି ଆମର ୟୁଟ୍ୟୁବରେ ଦୁଇ ତିନିଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ଦେଖିଛି। ତ କ'ଣ ତାଙ୍କ ନାମ ମୁଁ ବି ଜାଣିନି। ସୋ ସେ ବି ଭଲ ଥିଲା, ଭଲ ଥିଲା।
ତାର କିନ୍ତୁ ଆକ୍ଟିଂ ଭଲ ଥିଲା।
ଆକ୍ଟିଂ ବହୁତ ଭଲ କରିଥିଲା ଆଣ୍ଡ ଭଲ ଲାଗିଲା। ଆଣ୍ଡ ବେଶୀ କହିଲେ ଆପଣମାନେ ବୋଧେ ଏତେ ସମୟ ହୋଲ୍ଡ କରି ରହିପାରିବେନି। ସୋ ଆପଣମାନେ ଯାଆନ୍ତୁ, ଶୀଘ୍ର ଦେଖନ୍ତୁ। ଆମେ ଆପଣମାନଙ୍କ ସହିତ ସେୟାର କରିବୁ କିଛି କିଛି ଜିନିଷ, ଗ୍ଲିମ୍ପସେସ୍, ଆମେ ଯାହା ଦେଖିଥିଲୁ ଅଡ଼ିଏନ୍ସ ମାନଙ୍କର craze after 3 weeks. So we'll share that too in this vlog. And ହଁ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଯଦି ଭଲ ଲାଗିଲା ଏମିତି।
କାରଣ ଆମେ ଯାଇଥିଲେ ଆଇନକ୍ସ ଭବାନୀ ମଲ୍, ଆଉ ସେଠି ଓଡ଼ିଆ ମୁଭି ମତେ ଲାଗେନି ମାନେ ଏତେ ଦେଖ। ବାକି ଦମନ ଟାଇମରେ ମୁଁ ମାସେ ପରେ ଯାଇଥିଲି, ସେଠି ତଥାପି
Control. Control.
ଫୁଲ୍ ଥିଲା। ଆଉ ଏବେ ବି ହାଉସଫୁଲ୍ ଥିଲା। ମତେ ଲାଗୁନଥିଲା କି ହାଉସଫୁଲ୍ ହବ, ଏତେ ଦିନ ହେଇସାରିଲାଣି, ବାକି ହାଉସଫୁଲ୍ ଥିଲା। ତ ସେଇଟା ହଉଛି ସବୁଠୁ ବଡ଼ ଗୋଟେ ମୁଭି ପାଇଁ କି ହାଉସଫୁଲ୍ ରହିବା, ଟିକେଟ ସୋଲ୍ଡ ହେବା 3 ସପ୍ତାହ ପରେ, ମାସେ ପରେ।
ଆମେ ନା କୌଣସି ଆପଣମାନଙ୍କୁ ରିଭ୍ୟୁ ଦଉଛୁ ଏଠି ଫିଲ୍ମର। ଆମେ ଜଷ୍ଟ ବିଙ୍ଗ ଆନ୍ ଓଡ଼ିଆ, ଆମେ ଆମର ଏକ୍ସପିରିଏନ୍ସ ସେୟାର କରୁଛୁ। ଆମକୁ ଖୁସି ଲାଗିଲା ଓଡ଼ିଆ ଫିଲ୍ମ ଯେତେବେଳେ ଏଭଳି ରିଭ୍ୟୁ ପାଉଛି, ଏଭଳି ରେସ୍ପନ୍ସ ମିଳୁଛି ଜନତାମାନଙ୍କ ଠାରୁ। ସୋ ସେଇଟା ଗୋଟେ ଭଲ you know ଭଲ ଜିନିଷ, ଗୋଟେ ହାପି ମୋମେଣ୍ଟ ଆମମାନଙ୍କ ପାଇଁ being Odia. So yeah, we are doing some chit chat about that. ଆମ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଆପଣମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ।
ଯଦି ଆପଣମାନଙ୍କୁ ଆମ ସହିତ କିଛି ବି କଥା ଆମର ରିଲେଟ୍ ଲାଗିଲା, ରିଲେଟେବଲ୍ ଲାଗିଲା, ଆପଣମାନେ ଆମ କଥାକୁ ପସନ୍ଦ କରିବେ ନିହାତି ଭାବରେ। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଏମିତି ଆମ ସହିତ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଥା ମୁଁ କହିବିନି, ଆପଣମାନଙ୍କୁ ଯଦି ଲାଗିବ ସବସ୍କ୍ରାଇବ୍ କରିବେ, ତାହେଲେ ନିହାତି କରନ୍ତୁ। ଆଉ ଏମିତି ବହୁତ ଗୁଡ଼ିଏ ବହୁତ ସାରା ଜିନିଷ ବିଭିନ୍ନ ଆସ୍ପେକ୍ଟରୁ ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବୁ ଆମ କଥା ମାଧ୍ୟମରେ। Thank you.
ଆଉ ରିଭ୍ୟୁଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆରେ, ମୁଁ ରିଭ୍ୟୁ କରୁନି ବୋଲି କହିଲି ପରା। ହଉ, ଠିକ୍ ଅଛି, ସେଇଟା ବି କରିଦେ। ମୋ ଭାଇ କହୁଛି ନା, ହଁ, ସେଇଟା ବି କରିଦେ ଯଦି ଆପଣଙ୍କୁ ଲାଗିବ ଠିକ୍।
Okay, bye bye, thank you.